ଜନ୍ମଦିନରେ ମୁଁ ତ ତାଙ୍କୁ ବହୁତ ସ୍ୱାଗତ କରୁଛି, କାରଣ ତାଙ୍କ ବାପାଙ୍କ ସାଥିରେ ମୁଁ ସୂଚନା ଭବନରେ ପ୍ରଥମ ଯୋଉ ଥର ଯାଇଥିଲି 8/8/88 ମସିହାରେ, ସୂଚନା ଭବନରେ ମୁଁ ତାଙ୍କ ସହିତ ନିଜେ ମାନେ ରହିଛି। ସେ ମ୍ୟୁଜିୟମ ମାନେ ସବୁ ପ୍ରକାର କିଏ ଖାଦ୍ୟ ଆଜ୍ଞା, ତାଙ୍କ ସାଥିରେ ମୋର ଫଟୋଟିଏ ବି ଅଛି, ମାନେ ସୂଚନା ଭବନର।
ଆପଣ ବିଜୁ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି? ଅରୁଣ ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡିଶା।
ଜୟ ଜଗନ୍ନାଥ, ଜୟ ଓଡିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ଆଜି ଗୋଟେ ସ୍ପେଶାଲ ବ୍ଲଗ କରିବା।
ଆଜ୍ଞା।
ଆପଣଙ୍କ କଥା ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ୟା ପୂର୍ବରୁ ଗୋଟେ ଭିଡିଓ ଆମର କରିଥିଲେ ଆପଣ ପୁରାଣରୁ ରାବଣ କଥା। ବହୁତ ଲୋକ ଦେଖିଲେ ଏବଂ ଲାଇକ୍ ମଧ୍ୟ କରିଛନ୍ତି।
ଆଜ୍ଞା।
ତ ଆଜି ରାଜନୀତି କିଛି ଆଲୋଚନା କରିବା।
ଆଜ୍ଞା।
ଦେଖନ୍ତୁ, ଆମର ରାଜନୀତିରେ ବେଶୀ ଚହଳ ପକେଇଥିଲେ ଆମର 24 ବର୍ଷ ଶାସନ କରିଥିଲେ କିଏ? ନବୀନ ବାବୁ।
ଆଜ୍ଞା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମର ପୂର୍ବତନ ଓଡିଶାର ମୁଖ୍ୟମନ୍ତ୍ରୀ ଥିଲେ।
ଆଜ୍ଞା।
ତ ତାଙ୍କୁ ନେଇ ଆମେ ଆଜି ଗୋଟେ ଆଲୋଚନା କରିବା। ତାଙ୍କର ପ୍ରକୃତରେ ବୟସ କେତେ, କିଏ କହିବେ କି?
ପ୍ରକୃତ ବୟସ ହଉଛି 79। ମାନେ ଗଲା କାଲି ତାଙ୍କର ଜନ୍ମ ପାଳନ କରାହେଇଛି। ପ୍ରଥମ କିନି ସମ୍ବର୍ଦ୍ଧନା ଦେଇଛନ୍ତି ଆମର ଓଡିଶାର ଅବିକା ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ତାପରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ଦି ଜଣ ପ୍ରଥମେ ଦେଇଛନ୍ତି, ତାପରେ ଅନ୍ୟମାନେ ସମ୍ବର୍ଦ୍ଧନା ଦେଇଛନ୍ତି।
ସିଏ ତ ଆମର ବିରୋଧୀ ଦଳ ନେତା ହେଲେ ମଧ୍ୟ କିନ୍ତୁ ସେ ଫିଲିଂ କରିନାହାନ୍ତି।
ନାଇଁ, ବିରୋଧୀ ଦଳ ହେଲେ ବି ସୁଦ୍ଧା ଅନୁମାନ କରନ୍ତୁ, ଜଣେ 24 ବର୍ଷ ଶାସନ କରିଛି, ତାର କଣ କିଛି ଗୁଣ ନାହିଁ? କିନ୍ତୁ ତା ଦଳରେ ଅନ୍ୟମାନେ ରହି ତାକୁ ମୋହ କରିକିନି ଏସବୁ କରିଦେଇଛନ୍ତି। ପାଣ୍ଡିଆନ, ତା ସାଥିରେ କିଛି ନେତା ଏମିତି ତାଙ୍କୁ ମୋହ କରିକିରି ବିଭ୍ରାଟ କରିକି ଇଏ କରିଛନ୍ତି। ନହେଲେ ନବୀନ ପଟ୍ଟନାୟକଙ୍କୁ ତ କେହି ବିରୋଧ ଆମ କରିନାହାନ୍ତି।
ଭାଇ, ଆମର ଏବେ ଶୁଣା ହଉଛି କିଏ ଜଣେ ବିଜେଡି ଆମର ଛାଡି ଦେଇଛନ୍ତି, କୋଉ ନେତା, ପ୍ରକାଶ ବାବୁ ନା ଆକାଶ ବାବୁ ନା କଣ ନା?
ଆଜ୍ଞା, ଜଣେ ନୁହେଁ, ଗୋଟିଏ ପରେ ଗୋଟିଏ 16 ଜଣ ବଡ ବଡ ନେତା ଛାଡିଲେଣି। ମାନେ ଜଣେ ନୁହେଁ, 16।
ଏବେ ଆମର ଜଣେ କିଏ ଦଳ ଛାଡିଛନ୍ତି, ଆକାଶ ନା କଣ?
ନାଇଁ, ପ୍ରକାଶ ବେହେରା ଆଜ୍ଞା, ହଁ।
କାହିଁକି ଦଳ ଛାଡିଲେ?
ଦଳ ଛାଡିଲେ କଣ, ଏ ଦଳ ଧୀରେ ଧୀରେ ଆଜ୍ଞା ଦିନକୁ ଦିନ ନବୀନ ପଟ୍ଟନାୟକର ଏଜ ଯାହା ଗଲା, ଏଇଠି 80 ବର୍ଷ, ୟା ପରେ ଆଉ 2-3 ବର୍ଷ ବୟସ କି ଏଇ ନବୀନ ପଟ୍ଟନାୟକର କିଛି ନଥିବେ। ନବୀନ ମାନେ ଦେଖନ୍ତୁ, ଗୋଟେ ଯୋଡେ ନୁହେଁ, ସେ ଗୋଟିଏ ଗୋଟିଏ କରି 16 ଜଣ ବାହାରି ସାରିଲେଣି ନେତା। ସେଥିରୁ ଆଉ କେତେ ନେତା ଆରେଷ୍ଟ ହେଇକିରି ଇଏ ହେଲେଣି, ତାଙ୍କର କେତେ ଅଫିସର ଇଏ ହେଲେଣି, 34 ଜଣ ଅଫିସର ଜାଣିକିନି ଅଫିସର ନେତାଗିରି ଆରେଷ୍ଟ ହେଲେଣି। ଆଉ କିଛି ଦିନ ପରେ ଆହୁରି ପଳେଇବେ ଏଥିରୁ ବିଜେପି।
ବିଜେଡି ଦଳର ଭବିଷ୍ୟତ ଆଉ ଅନ୍ଧାର।
ଅନ୍ଧାର ହେଇଯିବ ଆଜ୍ଞା।
ୟା ପରେ ଆମେ ଆଶା କରିବା ଯେ ଆଉ ଦଳ ଗଢି ଉଠିବ?
ନା। ନା।
ଆଚ୍ଛା, ଏବେ ମଝିରେ ଆମେ ଗୋଟେ ଭିଡିଓ ପ୍ରସ୍ତୁତ କରିଥିଲେ, 2025ରେ ନବୀନ ହେବେ ପୁଣି ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଏ ନେଇ ବହୁତ ଆମର ଦର୍ଶକ ହେଇଥିଲା, ଆଉ ଆପଣ ସୁନ୍ଦର ଭାବରେ ବୁଝେଇ ଦେଇଥିଲେ।
ତର୍କ ବିତର୍କ ହେଇଥିଲା ଆଜ୍ଞା। ଆଜ୍ଞା।
ଆଉ ସେ କଥା ନେଇ ମଧ୍ୟ ଦର୍ଶକମାନେ ପଚାରିଥିଲେ ଯେ ଆମର ଯୋଉ କଥାଟା ଆପଣ କହିଲେ, ବିଜେଡି ଦଳର ଯୋଉ କଥାଟା କହିଲେ, ସେଟା ମଧ୍ୟ ନିହାତି ସତ କଥା ବୋଲି ସମସ୍ତେ ଯିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ ନଜର ରଖିବା ଯେ କିଛି ଦଳର ନେତା ଆମର ବିଜେପିରୁ କିଛି ନେତା ଯାଉଛନ୍ତି କି ବିଜେଡି ଆଡକୁ?
ହଁ, ଯୋଉମାନେ କିଛି କୁଆଡେ ପାଇଲେନି, ଯେମିତି ମରିଚିକା ପଛରେ ଦୌଡନ୍ତି, ସେ ସେମିତି ଦୌଡୁଛନ୍ତି। କିନ୍ତୁ ଯିଏ ଦୂରଦୃଷ୍ଟି ଦେଖୁଛି, ଆରେ ଆମେ ଦୂରଦୃଷ୍ଟି ଯୋଉମାନେ ଦେଖିବେ ସେମାନେ ଆଉ ବିଜେଡି କି ଯିବେନି ଆଜ୍ଞା। ବିଜେଡି କେମିତି ଯିବେନି? ଦୂରଦୃଷ୍ଟି ଆଜ୍ଞା। ନବୀନ ପଟ୍ଟନାୟକ ଆମର କେତେ ହେଲେ ଲୋକ 80 ବର୍ଷରେ ଚାଲି ପାରୁଛନ୍ତି, 80 ବର୍ଷରେ କଥା କହିପାରିବେ, 80 ବର୍ଷରେ ସେ ବାଳକ ଜ୍ଞାନ ହରା ହେଇଯିବେ। ସେତେବେଳକୁ ଜ୍ଞାନ ଆଉ ରହିବ? ଜ୍ଞାନ ନଥିବ, ଜ୍ଞାନ ଶୂନ୍ୟ ମଣିଷ। ଯେମିତି ଚାରିଟା ରୂପ ନେଇଥାଏ, ଚାରିଟା ରୂପରୁ ଲାଷ୍ଟ ରୂପ ହଉଛି 80 ବର୍ଷ ପରେ ଯୋଉ ପେଚା ହେଇକି ବସନ୍ତି। ଯୋଉ ସମୟରେ ଖଟିବା କଥା ବଳଦ ସମୟରେ, ଏ ସମୟରେ ସେ ଖଟି ସାରିଛନ୍ତି, ଟାଇମ ଗଲା ହାରି। ଏଇ ସମୟରେ ଆଉ ତାଙ୍କର ଟାଇମ ନାହିଁ। ତେଣୁକରି ଏଇ ସମୟରେ ଯିଏ ବିଜେଡି କି ଯାଉଛି, ତାଠୁ ଯିଏ ମରିଚିକା ପଛରେ ଗୋଡେଇଲା ପରି ସେ ଗୋଡେଇକି ଯାଉଛନ୍ତି, କିନ୍ତୁ ତାଙ୍କର ଭବିଷ୍ୟତ ଅନ୍ଧାର।
ଆଚ୍ଛା ଅରୁଣ ଭାଇ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ଆପଣ ଯେମିତି କହିଲେ ଯେ ବିଜେଡି ଦଳର ଭବିଷ୍ୟତ ହଉଛି ଅନ୍ଧାର।
ଆଜ୍ଞା।
ତାହେଲେ ୟା ପରେ ଆଉ ବିଜେଡି ଆଉ ରାଜନୀତିକି ଫେରିବା ଅସମ୍ଭବ।
ଅସମ୍ଭବ।
ଆଚ୍ଛା, ଆମର ବିଜେପି ଆଉ କେତେ ବର୍ଷ ଶାସନ କରିବ ବୋଲି ଆପଣ ଭାବୁଛନ୍ତି, ନା କଂଗ୍ରେସ ପୁଣି ଫେରିବ ଆଉ ଆସନ୍ତା 5 ବର୍ଷ?
ନାଇଁ, ବିଜେପି କେତେଟା ଟର୍ମ ଶାସନ କରିବ, କିନ୍ତୁ ସିଏ ଆଉ କଂଗ୍ରେସ ଛୋଟିଆ ଦଳ ବୋଲି ଭାବନ୍ତୁନି, ସିଏ ପୁରା ନ୍ୟାସନାଲ ଦଳ। ବିଜେପି ଯେମିତି ନ୍ୟାସନାଲ ଦଳ ହେଲାଣି, କଂଗ୍ରେସ ବି ସେମିତି ହେଲାଣି। ତାଙ୍କ ଭିତରେ କଣ ମାନେ ଗାନ୍ଧୀ ବଂଶ ତ ନିଜ କବ୍ଜାରେ ସବୁ ରଖିଲେ। ଟୋଟାଲ ଗାନ୍ଧୀବାଦୀ ସେ ନିଜ ପରିବାର ଶାସନ କଲେ।
ପରିବାର ଶାସନ କଲେ ଯେହେତୁ ଭାରତର ଲୋକମାନେ ଅସନ୍ତୁଷ୍ଟ ହେଇଗଲେ। ରାଜୀବ ଗାନ୍ଧୀ ଅମଳରେ ଭାରତର ସମ୍ପତ୍ତି ମାନେ ତାଙ୍କ ନାଁରେ ରହିଗଲା, ସେ ସମ୍ପତ୍ତି ବି ପଳେଇଲା। ତେଣୁକରି ଯେହେତୁ ତାଙ୍କର ଠିକ ମାଇଣ୍ଡଫୁଲ ମାନେ କ୍ଲିୟର ଜଣେ ଲୋକ ନାହାନ୍ତି। ରାଜୀବ ଗାନ୍ଧୀ ଥିଲେ ଜଣେ, ସୋନିଆ ଗାନ୍ଧୀ ବି ଇଏ ଅଛନ୍ତି। ସୋନିଆ ଗାନ୍ଧୀ ତାଙ୍କ ପୁଅଙ୍କ କଥାରେ ପଡିକିରି ଇଏ ନୁହେଁ, ଇଏ ବାଚଳକ, ୟାର ମୁଣ୍ଡ ସ୍ଥିର ରହିଲାନି, ସେଇଥିପାଇଁ ଟିକେ।
ଆପଣ ଯୋଉ କଥା କହିଲେ, କଂଗ୍ରେସ ଦଳର ନେତା କଥା କହିଲେ, କିନ୍ତୁ କିଛି କହି ହଉନି, ଆସନ୍ତା 5-10 ବର୍ଷରେ ପୁଣି କଂଗ୍ରେସ ମଧ୍ୟ ଆସିପାରେ ଓଡିଶାକୁ ବୋଲି କିଛି ଲୋକ।
ବହୁମତ ଆଜ୍ଞା, ବହୁମତ, ବହୁ ଦଳ ମିଶିକିରି ଏନେ 31ଟା ଦଳ ମିଶିକିରି ସିଏ ଗଢିଛନ୍ତି। ଏଇ ଗୋଟେ ହେଇକିରି ବିଜେପିକୁ ହରେଇବାକୁ ଚେଷ୍ଟା କରୁଛନ୍ତି। ସିଏ କହୁଛନ୍ତି ତାଙ୍କ ହାତକୁ ଟେକି ନେବେ, କିନ୍ତୁ ଯିଏ ନଉ, ଭାରତର କିଛି ଉନ୍ନତି କଲେ ହବ। ଦେଖନ୍ତୁ, ମୁଁ କାହାକୁ ଟେକି ରଖୁନି। ବିଜେପିର ମୋଦି ମାନେ ଭାରତ ଚାରିକରେ କେତେ ଶତ୍ରୁ ଥିଲେ, କିନ୍ତୁ ସିଏ ମୋଦି ଏମିତି ଇଣ୍ଟରନ୍ୟାସନାଲରେ ବାଣିଜ୍ୟ କେନ୍ଦ୍ରରେ ଭାରତକୁ କିଏ ପଚାରୁଥିଲା? କେହି ବସଉନଥିଲେ। ବାଜପେୟୀ ଆସିଲାରୁ ସୁଷମା ସ୍ୱରାଜକୁ ପ୍ରଥମ ବାଣିଜ୍ୟ କେନ୍ଦ୍ରରେ ବସେଇଛନ୍ତି। ନହେଲେ ଭାରତ ଏତେ ବହୁଳ ଦେଶ, ବହୁତ ଜନସଂଖ୍ୟାର ଦେଶ, ତାକୁ କେହି ପଚାରୁନଥିଲେ। କିନ୍ତୁ ବାଜପେୟୀ ଅମଳରେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ କ୍ଷେପଣାସ୍ତ୍ର ଛାଡ଼ିଦେଲେ। ସେଇଠୁ ତାଙ୍କର ଇଏ ହେଲା, ମୁହଁ ଖୋଲିଲା, କହିଲା ଆରେ ଭାରତ ଏମିତିକା ଛାଡ଼ିଦେଲା। ତାପରେ ଏମିତି ମୋଦି ଆସିଲା ପରେ ଏମିତି ଇଣ୍ଟରନ୍ୟାସନାଲରେ ସେ ପ୍ରକଟ କରିଗଲେ, ଯେମିତି ହନୁମାନ ଯେ ରାମଙ୍କର ଭକ୍ତ ଯେମିତି, ସେ ହନୁମାନ ରୂପରେ ସେ ମାନେ ଅଲ ୱାର୍ଲଡରେ ଏଇନେ ଚହଳ ପକେଇ ଦେଲେଣି। କୋଉଠି କଣ ହଉଛି ସେ ସମାଧାନ କଲେଣି। ଇଏ କରି ରୁଷ ସାଥିରେ, ଆମେରିକା ସାଥିରେ, ଚୀନ, ଜାପାନ ଏ ସମସ୍ତ ସାଥିରେ ମିଶିକିରି ଯୋଉ ପ୍ରକାର ବାଣିଜ୍ୟ କେନ୍ଦ୍ରକୁ ଲୋକ ଦେଶକୁ ସମ୍ବର୍ଦ୍ଧନା ଇଏ କରିଲେଣି, ଏଇନେ ନମ୍ବର 1 ରହିବ ଭାରତ।
ଆଚ୍ଛା, ଅରୁଣ ଭାଇ, ଆପଣ ତ ସବୁ ରାଜନୀତି କଥା କହିଲେ। ଆମର ମୂଳ କଥା ପ୍ରଶ୍ନ ଥିଲା ଆମର କାହାକୁ, ନବୀନ ପଟ୍ଟନାୟକଙ୍କୁ ନେଇ। ତାଙ୍କ ଜନ୍ମଦିନରେ କଣ ଆପଣ ତାଙ୍କୁ କହିବେ?
ଆଜ୍ଞା, ଜନ୍ମଦିନରେ ମୁଁ ତ ତାଙ୍କୁ ବହୁତ ସ୍ୱାଗତ କରୁଛି, କାରଣ ତାଙ୍କ ବାପାଙ୍କ ସାଥିରେ ମୁଁ ସୂଚନା ଭବନରେ ପ୍ରଥମ ଯୋଉ ଥର ଯାଇଥିଲି 8/8/88 ମସିହାରେ, ସୂଚନା ଭବନରେ ମୁଁ ତାଙ୍କ ସହିତ ନିଜେ ମାନେ ରହିଛି। ସେ ମ୍ୟୁଜିୟମ ମାନେ ସବୁ ପ୍ରକାର କିଏ ଖାଦ୍ୟ ଆଜ୍ଞା, ତାଙ୍କ ସାଥିରେ ମୋର ଫଟୋଟିଏ ବି ଅଛି, ମାନେ ସୂଚନା ଭବନର।
ଆପଣ ବିଜୁ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି?
ମତେ ସେଇଥିପାଇଁ ତାଙ୍କ ବାପାଙ୍କ ସକାଶେ ତାଙ୍କ ପୁଅକୁ ବହୁତ ଭଲ ଲାଗେ। କିନ୍ତୁ ତାଙ୍କ ପୁଅଙ୍କର ଏଇ ଯୋଉ ଲାଷ୍ଟ ମାନେ ପ୍ରଥମ 5 ବର୍ଷ ମିଳିଥିଲା, ଲାଷ୍ଟରେ ମନମାନି ହେଇଗଲା, ଲାଷ୍ଟରେ ବହୁତ ମାନେ ଇଏ ହେଲା। ସେଇଠୁ ମତେ ଟିକେ ମନୋଭାବ ଅଲଗା ପ୍ରକାର ଆସିଲା। କିନ୍ତୁ ବୁଝୁ ବୁଝୁ ତାଙ୍କ ସାଙ୍ଗେ ନବୀନକୁ ମୋହ କରି ବସେଇ ଦେଲେ, ପାଣ୍ଡିଆନ ସେ ସବୁ କାମ କଲେ, ସେଇଠୁ ତାଙ୍କ ଦଳ ଭାଙ୍ଗିଲା, ନହେଲେ ଦଳ ଭାଙ୍ଗି ନଥାନ୍ତା।
ତ ଆପଣ ଖୁବ ସୁନ୍ଦର ଭାବରେ ଏଇ ସବୁ ରାଜନୀତି ଚର୍ଚ୍ଚା କଲେ। ଆପଣ ଚର୍ଚ୍ଚା ମଧ୍ୟ ଖୁବ ଭଲ ଭାବେ କରୁଛନ୍ତି। ତ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି ହୃଦୟରୁ। ଆପଣ ଏମିତି ଭଲ ଭଲ କଥା କହୁଥାନ୍ତୁ, ଆମ ଦର୍ଶକ ମାନଙ୍କ ମନକୁ ଟିକେ ମୋହିତ କରୁଥାନ୍ତୁ, ଆମ ଚ୍ୟାନେଲରେ ଏମିତି ଆସୁଥାନ୍ତୁ। ତ ଆଜିର ଏଇ ବ୍ଲଗ ଖୁବ ସୁନ୍ଦର ହେଇଥିବ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଭଲ ଲାଗିଥିବ। ତ ପୁଣି ଦେଖା ହବ ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗରେ, ସେ ପର୍ଯ୍ୟନ୍ତ ରହିବା। ତ ଆଜିର ବ୍ଲଗ ଏଇଠି ରଖିବା ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
Thank you very much.